Hello everyone, welcome to MB Job Update. MB Job ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, OPSC ASO ନିଯୁକ୍ତି ଘୋଟାଲାର ମାମଲାକୁ ନେଇକି ହାଇକୋର୍ଟଙ୍କ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶିତ ହୋଇଛି। କ'ଣ ରହିଛି ଇମ୍ପୋର୍ଟାଣ୍ଟ ଅପଡେଟ୍, ଯାହାକି ଏଏସ୍ଓର ନିଯୁକ୍ତିକୁ ନେଇ, ଚାଲନ୍ତୁ ଡିଟେଲ୍ ଦେଖିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ASO ପରୀକ୍ଷା ଫଳ ମାମଲା ଶୁଣାଣି ଘୁଞ୍ଚିଲା, ରହିତାଦେଶ ବଳବତ୍ତର। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଜଣିକିଆ ବିଚାରପତିଙ୍କ ରାୟ ବିରୋଧରେ ତିନୋଟି ରିଟ୍ ଅପିଲ। ଚାଲନ୍ତୁ, ASO ନିଯୁକ୍ତିର ଘୋଟାଲାକୁ ନେଇକି ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହୁଛି ଡିଟେଲ୍ ଦେଖିବା। ସୋ ଫ୍ରେଣ୍ଡ ଦେଖନ୍ତୁ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ASO ପରୀକ୍ଷା ଫଳ ମାମଲାରେ ହାଇକୋର୍ଟ ସିଙ୍ଗଲ ଜଜ୍ ଦେଇଥିବା ରାୟକୁ ଚ୍ୟାଲେଞ୍ଜ କରି ରୁଜୁ ମାମଲାର ଶୁଣାଣି କରି 2 ସପ୍ତାହ ପରକୁ ଘୁଞ୍ଚାଇ ଦିଆଯାଇଛି। ଫ୍ରେଣ୍ଡ ଦେଖନ୍ତୁ, ଏଠି ଅପଡେଟ୍ ରହୁଛି ଯେ OPSC ତରଫରୁ ASO ବା ଆସିଷ୍ଟାଣ୍ଟ ସେକ୍ସନ ଅଫିସରର ପରୀକ୍ଷାର ରେଜଲ୍ଟ ମାମଲାରେ ହାଇକୋର୍ଟର ସିଙ୍ଗଲ ଜଜ୍ ଦେଇଥିବା ରାୟକୁ ଚ୍ୟାଲେଞ୍ଜ କରି ରୁଜୁ ମାମଲାର ଶୁଣାଣି 2 ସପ୍ତାହ ପରକୁ ଘୁଞ୍ଚାଇ ଦିଆଯାଇଛି। କେତେ ସପ୍ତାହ ନା 2 ସପ୍ତାହକୁ ଘୁଞ୍ଚାଇ ଦିଆଯାଇଛି ବୋଲି ଏଠି ଅପଡେଟ୍ ରହୁଛି। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ଜଷ୍ଟିସ୍ MS ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଫ୍ରେଣ୍ଡ ଦେଖନ୍ତୁ, ନିର୍ଦ୍ଦେଶ କିଏ ଦେଇଛନ୍ତି ନା ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ଜଷ୍ଟିସ୍ MS ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି ବୋଲି ଏଠି ଅପଡେଟ୍ ରହୁଛି। ଜଣିକିଆ ବିଚାରପତିଙ୍କ ଆଦେଶ ଉପରେ ପୂର୍ବରୁ ଜାରି ହୋଇଥିବା ରହିତାଦେଶ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଖଣ୍ଡପୀଠ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। ଫ୍ରେଣ୍ଡ ଦେଖନ୍ତୁ, ଏଠି ଅପଡେଟ୍ ରହୁଛି ଯେ ଜଣିକିଆ ବିଚାରପତିଙ୍କ ଆଦେଶ ଉପରେ ପୂର୍ବରୁ ଜାରି ହୋଇଥିବା ରହିତାଦେଶ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଖଣ୍ଡପୀଠରେ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି ବୋଲି ଏଠି ଅପଡେଟ୍ ରହୁଛି। ଗତ ମେ 19ରେ ଏ ନେଇ ରୁଜୁ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର OPSC ପକ୍ଷରୁ ପ୍ରକାଶ ପାଇଥିବା ମେଧା ତାଲିକାକୁ ରଦ୍ଦ କରିଥିଲେ। ଫ୍ରେଣ୍ଡ ଦେଖନ୍ତୁ, ଏଠି ଅପଡେଟ୍ ରହୁଛି ଯେ ଗତ ମେ 19 ତାରିଖରେ ଏ ନେଇ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି କିଏ ନା ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର OPSC ପକ୍ଷରୁ ପ୍ରକାଶ ପାଇଥିବା ମେଧା ତାଲିକାକୁ ରଦ୍ଦ କରିଥିଲେ ବୋଲି ଏଠି ଅପଡେଟ୍ ରହୁଛି। ଏହି ଆଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ରିଟ୍ ଫାଇଲ୍ ହୋଇଥିଲା। ଏହି ରିଟ୍ ଅପିଲକୁ ମଧ୍ୟ ବିଚାରପତି ଜଷ୍ଟିସ୍ ମହାପାତ୍ର ଗତ ଜୁଲାଇ 31 ତାରିଖରେ ଖାରଜ କରିଥିଲେ। ଫ୍ରେଣ୍ଡ ଦେଖନ୍ତୁ, ଏଠି ଅପଡେଟ୍ ରହୁଛି ଯେ ରିଟ୍ ଅପିଲକୁ ବିଚାରପତି କିଏ ନା ଜଷ୍ଟିସ୍ ମହାପାତ୍ର ଗତ ଜୁଲାଇ 31 ତାରିଖରେ ଖାରଜ କରିବା ସହ ପୂର୍ବ ଆଦେଶକୁ କାଏମ ରଖିଥିଲେ ବୋଲି ଏଠି ଅପଡେଟ୍ ରହୁଛି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଏହି ଆଦେଶକୁ ଚ୍ୟାଲେଞ୍ଜ କରି ମେଧା ତାଲିକାରେ ସ୍ଥାନ ପାଇଥିବା କବିତା ଜେନା ଏବଂ ଅନ୍ୟମାନେ ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଫ୍ରେଣ୍ଡ ଦେଖନ୍ତୁ, ଏଠି ଅପଡେଟ୍ ରହୁଛି ଯେ ମେଧା ତାଲିକାରେ ସ୍ଥାନ ପାଇଥିବା କବିତା ଜେନା ଏବଂ ଅନ୍ୟମାନେ ପୁଣି ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ବୋଲି ଏଠି ଅପଡେଟ୍ ରହୁଛି। ହାଇକୋର୍ଟର ଦୁଇ ଜଣ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ଜଣିକିଆ ବିଚାରପତିଙ୍କ ଆଦେଶ ଉପରେ ରହିତାଦେଶ ଜାରି କରିଥିଲେ। ଫ୍ରେଣ୍ଡ ଦେଖନ୍ତୁ, ଏଠି ଅପଡେଟ୍ ରହୁଛି ଯେ ହାଇକୋର୍ଟର ଦୁଇ ଜଣ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ଜଣିକିଆ ବିଚାରପତିଙ୍କ ଆଦେଶ ଉପରେ ରହିତାଦେଶ ଜାରି କରିଥିଲେ ବୋଲି ଏଠି ଅପଡେଟ୍ ରହୁଛି। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଉକ୍ତ ଆଦେଶ କାର୍ଯ୍ୟକ୍ଷମ ହୋଇପାରିବ ନାହିଁ ବୋଲି ଆଦେଶରେ ସ୍ପଷ୍ଟ କରିଥିଲେ। ଫ୍ରେଣ୍ଡ ଦେଖନ୍ତୁ, ଆଦେଶରେ ସ୍ପଷ୍ଟ କରିଥିଲେ କ'ଣ ବୋଲି ନା ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଉକ୍ତ ଆଦେଶର କାର୍ଯ୍ୟକ୍ଷମ ହୋଇପାରିବନି ବୋଲି ସ୍ପଷ୍ଟ କରିଥିଲେ। ସେହିପରି ମୂଳ ଆବେଦନକାରୀଙ୍କ ପକ୍ଷରୁ ଏହି ମାମଲାକୁ ବରିଷ୍ଠ ଆଇନଜୀବୀ ମନୋଜ କୁମାର ମିଶ୍ର ଏବଂ ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ବୁଦ୍ଧଦେବ ରାଉତରାୟ ପରିଚାଳନା କରୁଥିଲେ। ଫ୍ରେଣ୍ଡ ଦେଖନ୍ତୁ, ପରିଚାଳନା କିଏ କରୁଥିଲେ ନା ବୁଦ୍ଧଦେବ ରାଉତରାୟ, ଯିଏକି ବରିଷ୍ଠ ଆଇନଜୀବୀ। ଯାହାକି ପରିଚାଳନା କରୁଛନ୍ତି କିଏ ନା ବୁଦ୍ଧଦେବ ରାଉତରାୟ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଇଏ ଥିଲା ଯାହାକି ଏଏସ୍ଓର ନିଯୁକ୍ତି ଘୋଟାଲାକୁ ନେଇକି ହାଇକୋର୍ଟଙ୍କ ତରଫରୁ ଶୁଣାଣି ଘୁଞ୍ଚିବା ସହିତ ରହିତାଦେଶ ବଳବତ୍ତରକୁ ନେଇକି ଏକ important update. I hope video ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଧନ୍ୟବାଦ।